ହ୍ୟାଲୋ, ହାଇ, ନମସ୍ତେ, ଜୟ ଜଗନ୍ନାଥ। Good morning to all and welcome back to my new mini vlog. ତ ଆଜି ଏଇଟା ହେଉଛି ୱେଡନେସଡେର ମର୍ଣ୍ଣିଂର ଭିଡ଼ିଓ। ତ ପାଗ ଦେଖୁଥିବେ କେମିତିକା ହେଇଛି। ଏଇଟା ହେଉଛି ସାଲେପୁର ନ୍ୟୁ ବସ୍ ଷ୍ଟାଣ୍ଡ। ଦେନ୍ ଏମିତିକା ପାଗରେ କ'ଣ ଖାଇବାକୁ ଇଚ୍ଛା ହେଉଥିବ, ଆପଣମାନେ ତ ବହୁତ ଭଲ ଭାବରେ ଜଣାଅଛି, ମେନଲି ଓଡ଼ିଆମାନଙ୍କୁ। ତ ସେଇଟା ଆଣିବା ପାଇଁ ଆମେ ସାଲେପୁରରୁ ନିଶ୍ଚିନ୍ତ କୋଇଲ ଯାଉଛୁ। ତ ଚାଲନ୍ତୁ, ଆମେ କ'ଣ ଆଣୁଛୁ, କେଉଁଠୁ ଆଣୁଛୁ ଦେଖିବା। Stay tune. ଏଠି ଟିକେ ଜୋରସେ ବର୍ଷା ହେଉଥିବାରୁ ଆମେ ଟିକେ ଗାଡ଼ି ସ୍ପିଡ଼ ଚଲେଇ ଦେଇଥିଲୁ। ତ ଚଲେଇକି ଆମେ ଫାଇନାଲି ସେ ନିଶ୍ଚିନ୍ତ କୋଇଲେ ପହଞ୍ଚି ଯାଇଥିଲୁ। ତ ନିଶ୍ଚିନ୍ତ କୋଇଲେ ପହଞ୍ଚିକି ଏଇଟା ହେଉଛି ଭାଇନାଙ୍କର ନ୍ୟୁ ହୋଟେଲ, ନ୍ୟୁ ମହାରାଜା ହୋଟେଲ। ତାରି ଫ୍ରଣ୍ଟରେ ହେଉଛି ଭାଇନାଙ୍କର ଦୋକାନ ଆଣ୍ଡ ସେ ଦୋକାନ ହେଉଛି ମଟନ୍ ଦୋକାନ। ତ ସେଇଠୁ ମଟନ୍ କିଛି ନେଇକି ଆମେ ଘରକୁ ପଳେଇ ଆସିଥିଲୁ ମଟନ୍ ପ୍ୟାକ୍ କରିକି। ତ ଏଇଟା ଆଜି ମଟନ୍ ହେଇଗଲା। ତ ଆମେ ଏବେ ଘରକୁ ଆସିଥିଲୁ। ଯେହେତୁ ଟିକେ ପାଗ ଭଲ ଥିଲା, ଆମେ ଟିକେ ସ୍ପିଡ଼ ଗାଡ଼ି ଚଲେଇକି ଘରେ ମଟନ୍ଟା ଦେଇଦେଲୁ। ଦେନ୍ ଘରେ ମଟନ୍ ଦେଇକି ଆମେ ବାହାରି ପଡ଼ିଥିଲୁ ଦହିବରା ଖାଇବା ପାଇଁ। ତ ଏଇଟା ହେଉଛି ସାଲେପୁର ଫେମସ୍ ଦହିବରା। ଏଠି ଗରମା ଗରମ ଦହିବରା ଖାଇସାରିଲା ପରେ ଆମେ ଘରକୁ ପୁଣି ରିଟର୍ନ ଆସିଥିଲୁ। ଏଠି ରିଟର୍ନ ଆସି ଟିକେ ମଟନ୍ କଷା ଖାଇ ଦେଇଥିଲୁ। ତ ମଟନ୍ କଷା ପରେ ଏ ସାଲାଡ଼, ଏ ମଟନ୍, ଏ ଡାଲି, ଏ ପାମ୍ପଡ଼, ଦେନ୍ ଇଏ ହେଉଛି ଉଷୁନା ଭାତ। ଦେନ୍।